ଆରେ ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗି ଗଲା ରେ। ଆର୍ ଥକ୍ ଥକ୍ କରୁଛେ ମୋର ଛାତି ଝୁମୁରା ଭାଙ୍ଗି ଗଲା ରେ। ଜନନୀର ଆରେ ମାଇ ମାଇ କେ ଡାକୁଛେ ରାତି, ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗି ଗଲା ରେ। ଧକ୍ ଧକ୍ କରୁଛେ ମୋର ଛାତି, ଧକ୍ ଧକ୍ କରୁଛେ ମୋର ଛାତି ଝୁମୁରା ଭାଙ୍ଗି ଗଲା ରେ। କିଏ ସେ ପଟ ଚୋରରେ କବାଟରେ ମାରୁଥର, କିଏ ସେ ପଟ ଚୋରରେ କବାଟରେ ମାରୁଥର। ପଡ଼ିଗଲେ ଜନା ବୁଝେ ଜାନା, ପଡ଼ିଗଲେ ଜନା ବୁଝେ ଜାନା, ଦେଖୁଥିବୁ ମାମୁଁ ଘର ଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କେ ଡାକୁଛେ ରାତି, ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗିଗଲା ରେ। ଆର୍ ଘରେ ମୋର୍ ନାଇଁ ନା କାନ୍ତା ସାରା ମୋର୍ ମନ, ନାଇଁ ନା କାନ୍ତା ସାରା ମୋର୍ ମନ। ପଡ଼ିଗଲେ ଜନା ବୁଝେ କାନା, ପଡ଼ିଗଲେ ଜନା ବୁଝେ କାନା, ଦେଖୁଥିବୁ ମାମୁଁ ଘର ଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କେ ଡାକୁଛେ ରାତି, ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗିଗଲା ରେ। ଏ ଆଗ ପଳଙ୍କ ପରେ ରାଧା ଥିଲେ ଶୋଇ, ନଣନ୍ଦ ଭାଉଜ କାନ୍ଥ ଗଡ଼ି। ଆରେ ମାଇ ମାଇ ଡାକ କାନରେ ଶୁଣି, ଆରେ ମାଇ ମାଇ ଡାକ କାନରେ ଶୁଣି, ମାରସ ରାଗତେ ମାରୁଥିଲଣି ପଳଙ୍କ ପେଟୁ। ଆରୁ ଥରେ ନଣନ୍ଦ କେତେ ଯାଉନି ତ ନଣନ୍ଦେ ଲୋ ନଣନ୍ଦେ, ଦେଖ ଚୋର ଆସିଛି ବଇଲେ ରୋ ନଣନ୍ଦେ। ନଣନ୍ଦେ ନନୀ, ଏ କିଏ ଗୋଟେ ଆସିକରି ଦେଖ ତ ଭାଇ, ମାଇ ମାଇ ବୋଲି ଡାକ ଦଉଛି ଯେ। ଯ ତ ଟିକେ ଆମର ବାରିଆଡୁ ଦେଖି ଆସିବ ଅଛି।
ଆରେ ଚୋରକା ହଁ ଦେଖ।
ଏବେ ତ ସେକେଣ୍ଡ
ତମେ ଆଇଛ।
আমার ନା କାଇନା, আমার ନା କାଣା ଜାନବ?
ହଁ।
ଆମକୁ ନାଇଁ ଚିହ୍ନି ପାରବା, ନାଇଁ ଚିହ୍ନିଲ ଖାଲି କହି ବାବୁ।
କହିଦେମା ନା
କହିଲେ
ଯେ ଆମେ ଗୋପପୁର କୃଷ୍ଣଚନ୍ଦ୍ର ଆସିଛୁ।
ମୁଇଁ 14 15।
ଗୋପପୁର ଗୋ ତୁମେ ଟିକେ ଆଡଭାନି ଲାଗା।
ମୋର ଘର ଖପରପୁର।
କାହିଁ ଆସିଛୁ?
ନମସ୍କାର।
ଆମର ମାମୁଁ ଘରକେ ଆସିଛୁ ଗୋ।
ଏ ଦହି ମହି ଟିକେ ଦେବ, ଖାଲି ଚାଟମୁ ବୋଲି ଆଇଛୁ।
ହଁ,
ଯେ ନନୀଲ, କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍ ଗୋପପୁରୁ। ହେନ୍ତା ବୋଇଲେ ମୋର ବହୁତ କଥାଟେ ପଚରାବେ, କହିପାରିବ କାଇଁ ବୋଲ ତ?
ହଁ,
ପେନସିଲ ବ୍ୟାଟେରୀ ଆଣିଲା ବେଳକେ ସେ ଛୋଟିଆ ବ୍ୟାଟେରୀ ଧରି ଆଣିଛନ୍ତି ନା କାଁ
କଥାଟେ ପଚରାବେ, ଗୁଟେ ପଚରାବେ। ହଁ ଯେ ବାବୁ, କଥାଟେ ପଚରାବେ।
ବ୍ୟାଟେରୀ ଆନବାଟା ଏଇଟା ଆଣିଛୁ ବୋଲେ ଏଇଟା ଆଡଜଷ୍ଟ ମାରିଦେଲେ ଟିକେ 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 କାଁ ଏଇଟା ଉଡ଼ି ଯାବା ଫାଷ୍ଟ।
ହଁ।
କାଁ ବୋଲୁଛନ୍?
ରାତି ଗଲି ଏ ଦୁକାନ ବନ୍ଦ।
ତାହେଲେ ପଚରେଇ ଦେବା ନାଇଁ କେ? ଆଗ ମହାକ୍ରୋଧ ଭରେ ଭାନୁ ନନ୍ଦିନୀ ଅନ୍ତପୁରେ ଥାଇ ଭାସନ୍ତି ବାଣୀ। আর মোর ପୁରେ ଆସିଛୁ ଏ ନିଶା ରାତ୍ରେ, আর ବିଡ଼ମ୍ବନା ବାକ୍ୟ କହୁଛୁ ମତେ ରେ, ଆରେ ଲମ୍ପଟ ପୁରୁଷ। আর କହ ନାମ ଗ୍ରାମ ଆରେ ରେ ଅଧମ, আর କହ ନାମ ଗ୍ରାମ ଆରେ ରେ ଅଧମ, আর ଲମ୍ପଟରେ କହି ମୋର ପୁରୁ ହୁଅ ବାହାର।
ହେଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ନାରୀ ଜଗତ ଜନ୍ମ ହୋଇ ମାଇଲି କଂସ ଷଣ୍ଢ ଶକଟ ବୋକା କଲି ନାଶ আর ତିନି ଦିନ ପୁତନା କଲି ହତ ଯେ ମୋ ନାମ ଅଟଇ କୃଷ୍ଣ। ବସୁଦେବ ପିତା ଗୋ ମାଇ ଦେବକୀ ମୋର ମାତା, ବସୁଦେବ ପିତା ଗୋ ମାଇ ଦେବକୀ ମୋର ମାତା। আর ମୁହିଁ ସ୍ୱୟଂ ଚକ୍ର ପାଣି ଗୋ ସଜାନି ପିଟାତ୍ର ଯନ୍ତ୍ର କି ରାଣୀ। ମୁହିଁ ସ୍ୱୟଂ ଚକ୍ର ପାଣି ଗୋ ସଜାନି ପିଟାତ୍ର ଯନ୍ତ୍ର କି ରାଣୀ।
ତୋର ମାଉସୀ ବଡ ବଡ଼ ବଡ଼ ହଉଛି ରେ।
ଯେ ନନୀଲ,
ହେ
ତାହେଲେ କେନ୍ତା କର୍ମା ବୋଲଛି
ଏ ବୁଆ।
ଯେ? ତାହେଲେ ନନୀ ବାବୁ ଘରେ ଏଇଟା ସେ ସୁର ପିଲା ଯିଏ ପୁତନା ରାକ୍ଷସୀ କେନା ଆସିଥିଲା। ତାହେଲେ ଆଉ ଗୋଟେ କଥା ପଚରାମା ନାଇଁ କେ? ହେ ସୁରୁ ପିଲା ସୁରୁ ପିଲା ବୋଲଛନ୍ତି ରେ ବନି, ହେ କଥାଟେ ପଚରାମା ନାଇଁ କେ? କେନ୍ତା ସୁରୁ ପିଲା ଇଏ ଦେଖମା ଇଆଦେ ନାଇଁ ଯେ ବାବୁ ଗୋ।
ଓ
ଏ ସୁରୁ ପିଲା ସାରି ଦେଲୁ,
କିଛି ନାଇଁ କରି ଗୋ ମୁଇଁ
ଏ ସୁନା ପିଲା କାଣା କଲୁ?
ତମକୁ ଛିଁଟେ ଭଲ ଛିଁଟେ ତମକୁ କିଛି ନାଇଁ କରି ସେ ମୁଇଁ ହେନ୍ତା ଖରାପ ପିଲା ନୁହେଁ ସେ।
ହାୟ ହାୟ ଯେ ନନୀଲ, আর ମାଇ ବଜୁଛୁ আর হুরিয়া କରୁଛୁ, ସବୁ ନେଲୁ। ଯେ ବାବୁ ଗୋ, ଆରେ ସୁରୁ ପିଲା କାଣା କଲୁ? ଆରେ ସୁରୁ ପିଲା ସାରି ଦେଲୁ। ଗୋଟେ ଗୋଟେ କରି আর କେତେଟା ଆଇବେ ବୋଲଛି ଯେ ମାମୁ ଗୋ। ଆରେ ସୁରୁ ପିଲା ସାରି ଦେଲୁ, ଏ ସୁରୁ ପିଲା କାଣା କଲୁ? ଏ ସୁରୁ ପିଲା ସାରି ଦେଲୁ, ଏ ସୁନା ପିଲା କାଣା କଲୁ? ଏ ସୁରୁ ପିଲା ସାରି ଦେଲୁ, ଏ ସୁନା ପିଲା କାଣା କଲୁ? ମାଇ ବଜୁଛୁ ହୁରିଆ କରୁଛୁ, ମାଇ ବଜୁଛୁ ହୁରିଆ କରୁଛୁ, ମାମୁ ଗୋ, ଆରେ ସୁରୁ ପିଲା କାଣା କଲୁ? ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ପିଲା କାଣା କଲୁ? ଏ ସୁନା ପିଲା ସାରି ଦେଲୁ।
ମାମୁଁ ଘରର ମୁଡ଼ କିନ୍ଦ୍ରା ଦେଖି କରି ତ ଭାଇ ମୁଇଁ ଭୁଲି ଯାଉଛି ସବୁକେ ଜାଣିଛ। ହେଲେ ସୂର୍ଯ୍ୟ ପିଲାକେ ଆଜି କାଁ କଥା ପଚରାମା ଜାଣିଛ? ସତ୍ୟ ତ୍ରେତୟା ଦ୍ୱାପର କଲି ବୋଲି ଚାରିଟା ଯୁଗ ଅଛି ଲୋ ନନୀ।
ହଁ ହଁ।
ଯେତେବେଳେ ଦାରୁ ବ୍ରହ୍ମ ମୂରତି ହେଇଛନ୍, କେନ୍ କେନ୍ ଯୁଗେ କାଁ ଦୋଷ କରିଥିଲେ ଯେ ତାଙ୍କର କାଁ କାଁ ଜିନିଷ ନାଇଁ ନ ଯେ ବାବୁ ଘରକୁ ପଚରାମା ନାଇଁ କେଁ? କାଁ ଜିନିଷ ନାଇଁ ନ ବୋଲଛନ୍ ଯେ ବାବୁ ଗୋ।
କାଣା ନାଇନ? ହଁ ହଁ।
ଆ ସତ୍ୟ ଯୁଗେ ହରି କା ଦୋଷ କଲ ଯେ କଲି ଯୁଗେ ତୁମର ହାତ ନାହିଁ। ସତ୍ୟ ଯୁଗେ ହରି କା ଦୋଷ କଲ ଯେ କଲି ଯୁଗେ ତୁମର ହାତ ନାହିଁ। ତ୍ରେତା ଯୁଗେ ହରି କା ଦୋଷ କଲ ଯେ କଲି ଯୁଗେ ତୁମର ହାତ ନାହିଁ। କଖଲି କରି ଆଗ ବସିଧାରୀ, କଖଲି କରି ଆଗ ବସିଧାରୀ, ଅଭିରେ ବସି ବାବୁ। ଜିନନିଲ আর କହ ଖୋଲି କରି ଆହ ବସି ଧାରି।
କାଣା ଖୋଲିବି ଗୋ?
କାଣା ଖୁଲବ?
ହଁ ହଁ।
ମୁଇଁ ଶୁନଲେ ତରି ଯିମି ଭବରୁ। ଆରେ ସୁରୁ ପିଲା କାଣା କଲୁ? ଏ ସୁରା ପିଲା ସାରି ଦେଲୁ। ଏ ସୁରୁ ପିଲା କାଣା କଲୁ? ଏ ସୁରା ପିଲା ସାରି ଦେଲୁ। ଜିନନି ଲୋ, ସତ୍ୟ ଯୁଗେ ପ୍ରଭୁ କାଁ ଦୋଷ କରିଥିଲେ ଯେ କଲି ଯୁଗେ ତାଙ୍କର କର୍ଣ୍ଣ ନାଇଁ ନା ହେ।
ହେନ୍ତା କାଁ?
ହେଲେ ଦ୍ୱାପର ଯୁଗେ କାଣା ହେଲା ଜାଣିଛ ଯେ ପିଲା ଗୋ?
ଓ।
ଦ୍ୱାପର ଯୁଗେ ହରି କା ସାପ ପାଇଲା ଥିବ କବିତା ତୁମର ନାଇଁ। ଦ୍ୱାପର ଯୁଗେ ହରି କା ସାପ ପାଇଲା ଥିବ କବିତା ତୁମର ନାଇଁ। ଆଜି ଯୁଗେ କା ଦୋଷ କଲ ଯେ କଲି ଯୁଗେ ତୁମର କାଣା ନାଇଁ। କଖଲି କରି ଆଗ ବସିଧାରୀ, କଖଲି କରି ଆଗ ବସିଧାରୀ, ସୁନା କରି ବାବୁ। ଆରେ ସୁନା ପିଲା ସାରି ଦେଲୁ। ଏ ବାବୁ କାଣା କଲୁ? ଏ ସୁନା ପିଲା ସାରି ଦେଲୁ। ଏ ବାବୁ କାଣା କଲୁ?
ଆରେ ଶୁଣିଥ ଧାଙ୍ଗରି ମାନେ କହିଦଉଛୁ ତୁମର କାନେ ଇଏ ଆମ ଠାନେ ନାଇଁ ହେବ ଚାହାନି। ଏ ତୋହର ଦିଲ ଚୁରାଇ ନେଇଯିବୁ, ଏ ତୋହର ସେନା ଧରିକି ଦିନେ ମରେ ଦଉଦିଆ ପିଲା ଭେ ବଡ଼େ ଟିଙ୍ଗାଲି, ଦଉଦିଆ ପିଲା ଭେ ବଡ଼େ ଟିଙ୍ଗାଲି, ଏ ଆମେ ଉଠି ଗଲେ ନାଇଁ ପାର ସବାରି। ଜାଣିଛୁ କି
ଯେ ନନି ଲୋ, ବାବୁ କୋଇ କଥା କହିଦିଅ ବୋଲେ ଲୋ ମନି।
ଓ।
କହିଦେବି ତ ବାବୁ ଯେ ମାଇ ଘରେ କାଁ ପଚରାଇଛନ୍ ଜାନିଛ? ଯେ ମାଇ ଘରେ ଏନ୍ତା କଥାବାର୍ତ୍ତା ନାଇଁ ପଚରାବା କଥା। ତ ଆମେ କେଡ଼େ ଆଶା କରିକି ମାମୁଁ ଘରେ ବୋଲିକି ଆଇଥିଲା, ହେଲେ ସେ ମାଇ ଘରେ ଆମକୁ ନାଇଁ ଚିହ୍ନିଲେ ଆର୍ ନାଇଁ ହେବା କଥାବାର୍ତ୍ତା ପଚରାଉଛନ୍ ବାବୁ। ସେ ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗର କଥା ପଚରାଉଛନ୍। ତ ଫେର୍ କାଁ ବୋଲଛନ୍ ଜାନିଛୁ? ଆମେ ବେଲେ ଛୁଟିଆଟେ
ନାଇଁ ଜାନବା।
ନାଇଁ ଜାନବା। ହେନ୍ତା ଛୁଟିଆ ନାଇଁ ବୋଲବ ଗୋ, ଆର୍ ହେନ୍ତା ଚାହଲି ନାଇଁ ହେବ। ଆମେ କାଁ କରସୁଁ ଜାନିଛ? ମତେ ଚୁରୁଟେ ବଲବୁ ନାଇଁ, ମତେ ଟିକେଟେ ବଲବୁ ନାଇଁ, ମତେ ଛୁଆଟେ ବଲବୁ ନାଇଁ ଗୋ ମାଇ। ମୁଇଁ କେ ଜାନିଛ? ମୁଇଁ ସେ କହ୍ନାଇ ଗୋ ଗୋପ ରସିଆ ମୁଇଁ।
ସେ ହରିପୁରର ଉତ୍ପତ୍ତି ଆଇଟା।
ହରିପୁର ଯେନ୍ଟା ଗୋପପୁର ହେଟା ଏକାଟା ଜାନୁଛ କି ନାଇଁ? ମତେ ରତଟେ ବଲବୁ ନାଇଁ, ମତେ ଟିକେଟେ ବଲବୁ ନାଇଁ ଗୋ ମାଇ। ମୁଇଁ ସେ କହ୍ନାଇ ଗୋ ଗୋପ ରସିଆ ମୁଇଁ। ମୁଇଁ ସେ କହ୍ନାଇ ଗୋ ଗୋପ ରସିଆ ମୁଇଁ। ଆମର ଛୁଆ ବେଲର କଥାଟେ କହି ଦଉଛେ। ତ ଛୁଆ ବେଲେ କାଁ କରୁଛି ଜାନିଛ? ଆଗ ଛୁଆ ବେଲର ସୁର କଥାଟେ, ମାରିଦେଲି ମାଝି ଗୁଟେ, ମାରିଦେଲି ପୁତନା ଗୁଟେ। ଛୁଆ ବେଲର ସୁର କଥାଟେ, ମାରିଦେଲି ମାଝି ଗୁଟେ, ମାରିଦେଲି ପୁତନା ଗୁଟେ। ବାବୁ କାଁ ହେଇଥିଲା ଜାନିଛୁ? ସେ ମାଝି ଏନ୍ତା ଗୋଟେ ଦାରୁ ତାର ମାଝି ଯାଇଥିଲା, আর ସେ ମତେ କପଟ କରିକି ଆଇଥିଲା ମତେ ମାରବାର ଲାଗି। ତ ମୁଇଁ ହଁ
ଯୋଦ୍ଧାକେ ମାରିଲା ସିନା ଯେ ବୀର ବର୍ଗେର କହେସନ୍, ମାହାଜି ମାନଙ୍କୁ ମାରିକି ତମକୁ ଲାଭ ମିଳିଲା।
କିଏ ଜାନେ
ଯେ ସେ ମାଝି ମତେ କପଟ କରିକି ମାରବାର ଲାଗି ଆସିଥିଲା, ହେଲେ କାଁ ହେଲା ଜାନିଛ? ତାର ଜୀବନ ଗଲା।
ଛାର ଗୋଟେ ମାଝି କେ ମାରି ଦେଇଛନ୍ ଯେ କେତେ କି ହଉଛନ୍ ଦେଖ ଯଦି।
ଆଗ କ୍ଷୀର ଶଶୀ ଶଶୀ ତାର ପ୍ରାଣ ଚଚି ଦେଲି, ଆଗ କ୍ଷୀର ଶଶୀ ଶଶୀ ତାର ପ୍ରାଣ ଚଚି ଦେଲି। আর ସେ କେନ୍ତା ହେଲା ଜାନିଛ? ଆଗ ପଟ କଲା ମଲା ପୁତନା ବାଇ, ପଟ କଲା ମଲା ପୁତନା ବାଇ, ମୁତେ କହ୍ନାଇ ଗୋ ଗୋପ ମତେ ଦୁର୍ଗା ବଲବୁ ନାଇଁ, ମତେ ଟିକେଟେ ବଲବୁ ନାଇଁ, ମତେ ରତଟେ ବଲବୁ ନାଇଁ ଗୋ ମାଇ। ସେ କହ୍ନାଇ ଗୋ ଗୋପ। ବାବୁ ତାହେଲେ ମାଇ ଘରେ ଯେନ୍ଟା ପଚରେଇଛନ୍ କହିଦେବ, ମାଇ ଘରେ ଭଲ କଥାରେ ପଚରେଇଛନ୍ ବାବୁ, ସମୟ ବି ତ ନାଇଁ ନ। ତ ସେ ମାଇ ଘରେ ପଚରେଇଛନ୍ କାଣା ଜାନିଛୁ? ସତ୍ୟ ତ୍ରେତୟା ଦ୍ୱାପର କଲି ଇ ଚାରି ଯୁଗେ ତୁମେ କାଁ ଭୁଲ କଲ ଯେ ଆଜି ତୁମେ ସେଇ ଦାରୁ ଦର୍ପଣ ମୂର୍ତ୍ତି ଧରିକି ସେଇ ପୁରୀ ଶ୍ରୀକ୍ଷେତ୍ର ଧାମରେ ତୁଟା ହେଇକି ବଇଛ ବୋଲଛନ୍। ତୁମର କାନ ନାଇଁ ନ କି ତୁମର ଆଖିର ପତା ନାଇଁ ନ କି ତୁମର ହାତ ନାଇଁ ନ କି ତୁମର ଗୋଡ଼ ନାଇଁ ନ ବୋଲଛନ୍। ତ ଠିକ କଥା ଗୋଟେ ମାଇ ଘରେ ପଚରେଇଛନ୍, ତାହେଲେ କହିଦେମା ନାଇଁ କାଁ? ଆଗ ସତ୍ୟ ଯୁଗ କଥା ଶୁଣ କଥା ନାଇଁ, କୁମ୍ଭୀର ଧଇଲା ଗଜ ଚରଣ, ଆରେ ସେ ଗଜ ଡାକନ୍ତେ ଶୁଭିଲା କର୍ଣ୍ଣ, ଚକ୍ର ପଶି ମୁହି ନକ୍ର କୁନାସି, ଆଗ ଚକ୍ର ପଶି ମୁହି ସେ କୁମ୍ଭୀର ମାଇଲେ, ଆରେ ସେ ଗଜର ଦେଲି ପ୍ରାଣ, ଆଗ ତେଣୁ ସେ କୁମ୍ଭୀର ମତେ ଅଭିଶାପ ଦେଲା, ଆଗ ତେଣୁ ସେ କୁମ୍ଭୀର ଗୋ
ସତେ
ଲାଗି ଯାଇଛେ। ତ ଏଇ ସମୟରେ ସେ କୁମ୍ଭୀର ଧରି ପକେଇଛେ, ସେ ହାତୀର ଚରଣକେ ଧରି ପକେଇଛେ। ତ ଏଇ ସମୟରେ ସେଇ ଗଜ ଆକୁଳ ପ୍ରାର୍ଥନା କଲା ଯେ ହେ ଭଗବାନ, ମୁଇଁ ଆଜି ଅଗାଧ ସମୁଦ୍ର ଭିତରେ ମତେ କୁମ୍ଭୀର ଘିଚି ନେଉଛେ ପ୍ରଭୁ, ଏବଂ ଜୀବନକେ ମାରବା ଲାଗି ଚାହୁଁଛେ, ତ ତମେ ଯଦି ମତେ ଏ ରକ୍ଷା ନାଇଁ କରବ ତାହେଲେ ମୁଇଁ ଭାସି ଗଲି ବୋଇଲା। আর ସେ କେତେ ଆକୁଳ ବ୍ୟାକୁଳ ହେଇ ଡାକିଥିଲା ବାବୁ। ତ ଏଇ ସମୟରେ ଭଗବାନ ସେ ହାତୀ ଆକୁଳ ପ୍ରାର୍ଥନା ଶୁଣି ପାରିଥିଲେ আর ସେ ଗଜକେ ଆସିକି ଉଦ୍ଧାର କରିଥିଲେ আর ସେ କୁମ୍ଭୀରକେ ମାରିଥିଲେ ବାବୁ। ତେଣୁକରି ସେ କୁମ୍ଭୀର କାଁ କରିଥିଲା ଗୋ ମାଇ ଜାଣିଛ? ସେ କୁମ୍ଭୀର କାଁ ବୋଇଲା, ହେ ଭଗବାନ, ମୁଇଁ ତୁମର କାଁ ଦୋଷ କଲି ପ୍ରଭୁ? ମୁଇଁ ତମର ଖାଦ୍ୟ ଖାଉଥିଲି, ମୁଇଁ ତ କିଛି ବି ଭୁଲ ନାଇଁ କରି, ହେଲେ ତୁମେ ମତେ କାଁ ହେଲା ଯେ ମାଇଲ ବୋଇଲା। আর ସେ ହାତୀ ଆକୁଳ ପ୍ରାର୍ଥନା କରିକି ତମେ ତାହାକେ ବଞ୍ଚାଲ আর ମତେ ମାଇଲ। ତୁମେ ଯେନ୍ କାରଣେ ତାର ଡାକଟା ଶୁଣିକି ମତେ ଆସିକି ମାରିଛ, ମୁଇଁ ତମକୁ ଅଭିଶାପ ଦଉଛେ, ତୁମର କାନ ନାଇଁ ରହିବା ବୋଇଲା। ତେଣୁ କରିକି ସେଇ ଜଗନ୍ନାଥ ସ୍ୱାମୀଙ୍କର ତାଙ୍କର କାନ ନାଇଁ ନା ବାବୁ କଲି ଯୁଗେ। ଏଟା ଗଲା ସତ୍ୟ ଯୁଗ କଥା। ତାପରେ ତ୍ରେତା ଯୁଗରେ କାଁ କଲ ଯେ ତୁମର ହାତ ନାଇଁ ନା ବୋଲଛନ୍। ତ ବାବୁ, ଆରେ ସତ୍ୟ ଅନ୍ତେ ଆସିଲା ତ୍ରେତା ଯୁଗରେ, ଯୁଦ୍ଧ ହେଲା ଧନରେ ବାଲି ସୁଗ୍ରୀବ। ଆରେ ନିମ୍ବ ବୃକ୍ଷ ହାଡ଼କୁ ମୁଁ ଗଲି, ଆରେ କୋଦଣ୍ଡ ବାଲିକୁ ମୁଁ ବଧ କଲି ଯେ ମତେ ବାଲି ଦେଲା ଅଭିଶାପ। ଆରେ କି ଦୋଷ କଲି ଯେ ଆରେ ମତେ ତୁ ମାଇଲୁ, ଆରେ କି ଦୋଷ କଲି ଯେ ଆରେ ମତେ ତୁ ମାଇଲୁ। ଆରେ ନ ରହୁ ତୋର ବେନି ହସ୍ତ କଲି ଯୁଗେ, ତେଣୁ ନାହିଁ ଗୋ ମୋର ହାତ, ତେଣୁ ନାହିଁ ଗୋ ମୋର ହସ୍ତ ଗୋ ସଜନୀ, ତେଣୁ ଗୋ ନାହିଁ ମୋର ହସ୍ତ। ତ ବାବୁ, ସେ ଆଜ୍ଞା ଆସିକି ଆମର କିଛିଟା ଭାରତୀୟ ମୁଦ୍ରା ରାଧା ବାଣ୍ଡି କୃଷ୍ଣ ଏବଂ ଡୁଲିଆଙ୍କୁ ମନମୁଗ୍ଧ ହେଇ କିଛିଟା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍। ତ ଭଗବାନ ତାଙ୍କର ସର୍ବମଙ୍ଗଳ କରନ୍ତୁ ବୋଲେ ଆନନ୍ଦ ସାଗରେ, ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହବ ଆନନ୍ଦ ସାଗରେ, ତାଙ୍କର ସପରିବାର ସୁଖ ଶାନ୍ତିରେ ଥାନ୍ତୁ ବୋଲେ ଆନନ୍ଦ ସାଗରେ। ସେଇ ପ୍ରଭୁ ରାଧାକୃଷ୍ଣ ସଦା ସର୍ବଦା ତାଙ୍କର ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ବୋଲେ ଆନନ୍ଦ ସାଗରେ। ତ ବାବୁ, ଠାକ ସତ୍ୟ ଅନ୍ତେ ଆସିଲା ତ୍ରେତା ଯୁଗରେ, ଯୁଦ୍ଧ ହେଲା ଧନରେ ବାଲି ସୁଗ୍ରୀବ। ଆରେ ନିମ୍ବ ବୃକ୍ଷ ହଡ଼କୁ ମୁଁ ଗଲି, ଆରେ କୋଦଣ୍ଡ ବାଲିକୁ ମୁଁ ବଧ କଲି ଯେ ମତେ ବାଲି ଦେଲା ଅଭିଶାପ। ଆରେ କି ଦୋଷ କଲି ଯେ ଆରେ ମତେ ତୁ ମାଇଲୁ, ଆରେ କି ଦୋଷ କଲି ଯେ ଆରେ ମତେ ତୁ ମାଇଲୁ। ଆରେ ନ ରହୁ ତୋର ବେନି ହସ୍ତ କଲି ଯୁଗେ, ତେଣୁ ନାହିଁ ଗୋ ମୋର ହାତ, ତେଣୁ ନାହିଁ ଗୋ ମୋର ହସ୍ତ ଗୋ ସଜନୀ, ତେଣୁ ଗୋ ନାହିଁ ମୋର ହସ୍ତ। ତ ବାବୁ, ସେ ତ୍ରେତା ଯୁଗରେ କାଁ ହେଇଛେ, ବାଲି ଏବଂ ସୁଗ୍ରୀବ ଦୁଇ ଭାଇ ଯେତେବେଳେ ଯୁଦ୍ଧ ଚାଲିଥିଲା, ଏ ସମୟରେ ଭଗବାନ ଶ୍ରୀକୃଷ୍ଣ ଯେ କାଁ କରିଥିଲେ, ସୁଗ୍ରୀବ ସାଙ୍ଗରେ ମିତ୍ର ଭାବ ରଖିକିରି ସେ ବାଲିକେ ବଧ କରିଥିଲେ। ନିମ୍ବ ବୃକ୍ଷ ଆଳରେ ଲୁକିକି ସେ ବାଲିକେ ବଧ କରିଥିଲେ। ତେଣୁକରି ସେ ବାଲି ଅଭିଶାପ ଦେଇଥିଲା ଯେ ପ୍ରଭୁ, ଆମେ ତ ଭାଇ ଭାଇ ଭିତରେ ଲାଗୁଥିନୁ, ମୁଇଁ ତ ତମର କିଛି ଦୋଷ ନାଇଁ କରି, ଆର୍ ତୁମେ ମତେ କାଁ ହେଲା ଯେ ମାଇଲ ବୋଇଲା। ଆର୍ ମତେ ଯେନ୍ ହାତରେ ତୁମେ ମାରିଛ, ମୁଇଁ ତମକୁ ଅଭିଶାପ ଦେଲେ ତମର ହାତ ଦୁଇଟା ବି ନାଇଁ ରହିବା ବୋଇଲା। ହଁ, ତେଣୁ କରିକି ଆମ କଲି ଯୁଗରେ ସେ ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ହାତ ବି ନାଇଁ ନ। ତ ତାପରେ କାଁ ଆସିଛେ? ତାପରେ ଦ୍ୱାପର ଯୁଗ କଥା ପଚାରିଛନ୍, ତୁମେ କାଁ ହେଲା ଯେ ତୁମର ଆଖି ପତା ନାଇଁ ନ, ଆର୍ କେବଳ ଚକା ଆଖି ଦେଖୁଛ ବୋଲଛନ୍ ବାବୁ। ତ କହିଦେମା, ଆଗ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧର ଗଦା ପିଟନ୍ତେ ଭୀମ ପ୍ରମାଦ। ଆରେ ଆଖି ଠାରିଲି ଜାନୁ ଦେଖାଇନ, ଆରେ ଜାନୁରେ ପିଟିଲା ଭୀମ ବହନ ଯେ, ତେଣୁ ମଲା ଦୁର୍ଯ୍ୟୋଧନ। ଆରେ ଦୁର୍ଯ୍ୟୋଧନ ମତେ ଆରେ ଅଭିଶାପ ଦେଲା, ଆରେ ନ ରହୁ ପତା ତୋହର କଲି ଯୁଗେ, ଆଖି ପତା ନାହିଁ ମୋର, ତେଣୁ ପତା ନାହିଁ ମୋର ଗୋ ସଜନୀ, ଆଖି ପତା ନାହିଁ ମୋର।
ବାବୁ କାଁ ହେଇଛେ? ଦ୍ୱାପର ଯୁଗ ଯେତେବେଳେ ଭୀମ ଏବଂ ଦୁର୍ଯ୍ୟୋଧନ ଯୁଦ୍ଧ ଚାଲିଥିଲା, କୁରୁ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ତ ଦୁର୍ଯ୍ୟୋଧନ ଯାଇକି ବ୍ୟାସ ସରୋବରରେ ଲୁକିଥିଲେ। ତ ଏଇ ସମୟରେ ଭୀମ ଯାଇକି ସେଇ ବ୍ୟାସ ସରୋବରରେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ଚାଲିଥିଲା। ତ ସେ ସମୟରେ ଭୀମ ଯେତେ ବି ପିଟୁଥିଲେ ତ ଦୁର୍ଯ୍ୟୋଧନ ନାଇଁ ମରୁଥାଏ। ତ ବାବୁ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପାଖରେ ଥିଲେ ଆର୍ ସେ ତାହାକୁ ଆଖି ଠାରିକି ଦେଖାଇଦେଲେ ଯେ ତୁମେ ଯଦି ଜାନୁ ଭଗ୍ନ କରିବ ତାହେଲେ ଦୁର୍ଯ୍ୟୋଧନ ମରବେ ବୋଇଲେ। ତ ଯେତେବେଳେ ସେ ଆଖି ଠାରିକି ଦେଖାଇଦେଲେ ତ ଭୀମ ବାବୁ ଜାନୁ ଭଗ୍ନ କରିଥିଲେ, ତେଣୁ କରିକି ଦୁର୍ଯ୍ୟୋଧନ ମରିଥିଲା। ଆର୍ ତେଣୁ ସେ ଦୁର୍ଯ୍ୟୋଧନ ଅଭିଶାପ ଦେଇଥିଲା ଯେ ପ୍ରଭୁ, ମୁଇଁ ତମର କିଛି ନାଇଁ କରି, ତୁମେ କାଁ ହେଲା ଯେ ମୃତ୍ୟୁ ଭେଦ କଥା କହିଦେଲ, ଆର୍ ତୁମେ ଯେନ୍ ଆଖି ଠାରିକି ମୋର ମୃତ୍ୟୁ ଭେଦ କଥା କହିଦେଇଛ, ମୁଇଁ ତମକୁ ଅଭିଶାପ ଦଉଛେଁ, ସେ ତୁମର ଆଖିରେ ପତା ବି ନାଇଁ ରହିବା ବୋଇଲେ। ତ ବାବୁ ଆର୍ ଗୋଟେ କଥା ଯେ ମାଇ ଘରେ କାଁ ବୋଇଲେ, ତୁମେ ଆର୍ କେନ୍ କାଁ ଦୋଷ କଲ ଯେ ତୁମର ବାହା ଦିଟା ନାଇଁ ବୋଇଲେ। ଆଗ ଦ୍ୱାପର ଯୁଗ କଥା ଗମନ ଦେଇ ଶୁଣ, କର୍ଣ୍ଣ ରାଜା ପୁରା ଆମ୍ଭେ କଲୁ ଗମନ। ଆରେ ଭିକ୍ଷାର ଛଲେ ମାଗିଲୁ କର୍ଣ୍ଣକୁ, ଆର ତ ପୁତ୍ରକୁ ମାରି ନ ଦିଅ ଆମକୁ ଯେ ଏଥର ପତ୍ନୀ କରିବ ରନ୍ଧନ। ତେଣୁ ତୋର ପୁରେ ଆମର ଭୋଜନ ହୋଇବ, ଆରେ ତେଣୁ ତୋର ପୁରେ ଆମର ଭୋଜନ ହୋଇବ। ଆରେ ଏହା ତୁ କର ବହନ ରେ କର୍ଣ୍ଣ, ଏହା ତୁ କର ବହନ, ଏହା ତୁ କର ବହନ ରେ କର୍ଣ୍ଣ, ଏହା ତୁ କର ବହନ। ତ ବାବୁ ଇ ପଲସା ଢେଟି ନେଇ ହୁଏନ, ଇ ସବ ବେଲେ ପାସ୍କେ ପାସ୍କେ ଢୁସି ବୁଡ଼ବୁଡ଼ି ହେଇ ଆସୁଛେ, ହେନ୍ତା ଆମର ପାସ୍କେ ନେଇ ଆଇବ, ତୁମେ ଦେଖି ଚାହିଁକି ରୁହ। ହେନ୍ତା କାହେ ହେଟା ତୁମର ସେନେ ଦେଖାବ କେନେ କି ବାବୁ ରୁଢ଼ି ମହୁଲେ, ତୁମର ରୁଢ଼ି ମହୁଲେ ଦେଖାବ ହେଟା। ତ ବାବୁ ଯେ କାଁ ହେଇଛେ, ଯେତେବେଳେ ସେଇ କର୍ଣ୍ଣ ରାଜା ଅତ୍ୟଧିକ ଦାନ କରିଦେଲେ ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଦେବା ଦେବଗଣ ମାନେ କେହି ବି ସହ୍ୟ କରି ନାଇଁ ପାରିଲେ। ତ ଯେତେବେଳେ ସ୍ୱର୍ଗପୁରରେ ଏଇ କଥାବାର୍ତ୍ତା ଚାଲିଥିଲା, ଦେବଗଣ ମାନେ କଥା ହଉଥିଲେ, ତ ଭଗବାନ ଯେତେବେଳେ ଜାଣିଲେ ସେ କର୍ଣ୍ଣ ରାଜା ପୁରିକା ପରୀକ୍ଷା କରିବା ଲାଗି ପଳେଇ ଆସିଲେ। ଆର୍ ସେ କାଁ କଥା ଜାଣିଛ? ସେ ଗୋଟେ ଭିକ୍ଷୁକ ବ୍ରାହ୍ମଣ ରୂପ ଧରିକିରି ଆସିଥିଲେ ଆର୍ ସେ କର୍ଣ୍ଣ ରାଜାକେ ଦାନ ମାଗିଥିଲେ।
କାଁ କରିଥିଲେ ସତେ?
ହଁ, ଆର୍ ସେ କାଁ ବୋଲି ଦାନ ମାଗିଥିଲେ ଜାଣିଛ? ଆଁ ତ ବାବୁ ହାଗୋ ଦ୍ୱାପର ଯୁଗ କଥା ଗମନ ଦେଇ ଶୁଣ, କର୍ଣ୍ଣ ରାଜା ପୁରା ଆମ୍ଭେ କଲୁ ଗମନ।
କାଁ ବୋଲି
ଆରେ ଭିକ୍ଷାର ଛଲେ ମାଗିଲୁ କର୍ଣ୍ଣକୁ, ଆର୍ ତ ପୁତ୍ରକୁ ମାରି ନ ଦିଅ ଆମକୁ ଯାଏ, ତୋର ପତ୍ନୀ କରିବ ରନ୍ଧନ। ତ ବାବୁ ଯେତେବେଳେ ସେଇ ଭିକ୍ଷୁକ ବ୍ରାହ୍ମଣ ରୂପ ଧରିକି ଭଗବାନ ଆସିଥିଲେ, ସେ କର୍ଣ୍ଣ ରାଜାକେ ସତ୍ୟ କରାଇ ନେଲେ। ଯେତେବେଳେ ସେ ଭିକ୍ଷୁକ ବ୍ରାହ୍ମଣ ଦେଖିଲେ ତ ମତେ କାଁ ଭିକ୍ଷା ମାଗୁଛ ପ୍ରଭୁ, ମାଗ ବୋଲି ଯେତେବେଳେ ଖୁସି ହେଇଗଲେ କର୍ଣ୍ଣ ରାଜା, ତ ସେ ଭିକ୍ଷୁକ ବ୍ରାହ୍ମଣ କହିଲେ ତୁମେ ସତ୍ୟ କର, ତାପରେ আমি କହିବି ବୋଇଲେ। ତ ସେତେବେଳେ ଆଉ କର୍ଣ୍ଣ ରାଜା ସେ ହସି ହସି ସତ୍ୟ କରିଦେଇଥିଲେ। ଆର୍ ସେତେବେଳେ ସେ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ତୋର ପୁତ୍ରକେ ମାରବୁ ଆର୍ ଆମକୁ ଦାନ ଦେବୁ, ତାହେଲେ ଯାଇକି ଆମେ ଖାଇମୁ ବୋଇଲେ। ତୋର ପୁତ୍ରକେ ମାରବୁ ଆର୍ ତାକେ କେଲା କେଲା କରିକି କାଟିବୁ ବୋଇଲେ।
କିରି ନିଷ୍ଠୁର
ତ ବାବୁ ସେଇ ଭଗବାନ କାଁ କଲେ? ଆରେ ତୋର ପୁତ୍ର ବିତିକେତନକୁ ତୁ ମାରିବୁ, କେଲା କେଲା କରି ତାର ମାଂସକୁ କାଟିବୁ। ଆରେ ତୋର ପତ୍ନୀ ତା ହସ୍ତରେ ତାକୁ କରିବ ରନ୍ଧନ। ଆଗ ତେଣୁ ଯାଇ ତୋର ପୁରେ ଆମର ହୋଇବ ଭୋଜନ। ଆଗ ତେଣୁ ଯାଇ ତୋର ପୁରେ ଆମର ହୋଇବ ଭୋଜନ। ଯେ ମାଇ ଗୋ, ସେତେବେଳେ ସେ ଭିକ୍ଷୁକ ବ୍ରାହ୍ମଣ କାଁ କରିଥିଲେ?
କାଣା କରିଥିଲେ?
ସେ କର୍ଣ୍ଣ ରାଜାକୁ ସତ୍ୟ କରେଇ ଦେଇଥିଲେ। ଆଉ ଯେତେବେଳେ ସେ ସତ୍ୟ କଲେ, ସେ କାଁ ମାଗିଲେ ଜାଣିଛ?
କାଣା
ତାର ଏକଇରେ ବଡ଼ ବିଶିକେଶନ, ତାହାକେ ତୁଇ ମାରବୁ ଆର୍ ତାର ମାଂସକେ ରାନ୍ଧବୁ ଆର୍ ୟାକୁ ଯଦି ଖାଇବା ଲାଗି ଦେବୁ, ତାହେଲେ ତୋର ଘରେ ଆମେ।
ଭଜନ କର୍ମ ବୋଇଲେ। ତ ଯେତେବେଳେ ଏଇ କଥା ଶୁଣିଲେ ସେଇ ପ୍ରଭୁ କର୍ଣ୍ଣ ରାଜା, ସେ କର୍ଣ୍ଣ ରାଜା ଯେତେବେଳେ ଶୁଣିଲେ ସେ ଭୟଭୀତ ହେଇଯାଇଥିଲେ। କେନ୍ ବାପା ସହିପାରବା ତାର ପୁତ୍ର ମୃତ୍ୟୁ? ତ ସେ କେତେ ଭୟଭୀତ ହେଇଯାଇଥିଲେ। ଯେହେତୁ ସେ ସତ୍ୟ କରିଦେଇଛନ୍, ସତ୍ୟ ଭଗ୍ନ ନାଇଁ ହୁଏ ବୋଇଲେ। আর ସେ କାଁ କଲେ ଜାଣିଛ? ଆଗ କାନ୍ଦି କାନ୍ଦି କର୍ଣ୍ଣ ରାଜା ତାର ପୁତ୍ରକୁ ମାରିଲା। ଆଗ କେଲା କେଲା କରି ତାର ମାଂସକୁ କାଟିଲା। ଆଗ ତାର ପତ୍ନୀକୁ ସେ ମାଂସ ଯାଇଣ ସେ ଦେଲା। ଆଗ ତାର ପତ୍ନୀକୁ ସେ ମାଂସ ଯାଇଣ ସେ ଦେଲା।
ସେ କାଁ କହିଲେ ଏଇଟା ବୋଲଛି ଯେ ନାନୀ ଲୋ, ସେଟା କେନ୍ତା ପ୍ରାଣୀଟେ ହେଇଥିବା ଯେ ହେ ଜିଭ୍ୟା ନାଇଁ ଛିଡି ଯାଏତା? ହେଁ,
କାଁ ହେଲା ଯେ ଛିଡ଼ବା?
ଇ ଦୁନିଆରେ ତମକୁ ଶିକାରର ଅଭାବ ହେଇଗଲା।
ନାଇଁ ଜାନି ହେଇଥିତା କୁକୁର କୁକୁରା ଦିପଟ ମାରିକି ଦେଇଥିଲେ ଖାଇଥିତ।
ହେନ୍ତା ନୁହେଁ ସେ ଗୋ, ତ କହିଥିଲେ କହିଛନ୍ ସ୍ୱଭାବେ ତିରି ନାରୀ ଜାତି ଆରେ ବେଦ ପୁରାଣ ନ ପଢ କରସନ୍। ତ ବାବୁ ହେନ୍ତାଟା ଠିକ ଶିଖିଛ ଗୋ, ଅଲଗାଟା ତ କିଛି ନାଇଁ ଜାନି। ତ ବାବୁ ସେମାନେ ତାକୁ ପରୀକ୍ଷା କରିବା ଲାଗି ଆସିଥିଲେ। ସେ ଯେତେବେଳେ ଅତ୍ୟଧିକ ଦାନ କରିଦେଲେ ତ ପ୍ରକୃତିରେ ସତ କି ମିଛ ବୋଇଲେ, ଆର୍ ସେ ପରୀକ୍ଷା କରିବା ଲାଗି ଆଇଥିଲେ। ତ ସେ ଦାନୀ ରାଜା ଏତେ ଦାନ କରୁଥିଲେ ସେ ଯାର ଫଳରେ ତାର ପୁତ୍ରକେ ମାରବା ଲାଗି ବି ନାଇଁ ପଛାଲେ, ଆର୍ ତାର ପୁତ୍ରକେ ସେ ମାରି ଦେଇଥିଲେ।
ସତେ କାଇଁ?
ତ ଜାଣିଛ, ଯେତେବେଳେ ସେଇ ତାର ପୁତ୍ରକେ ମାରିଲା, ତାର କେଳା କେଳା କରି ତାର ମାଂସକେ କାଟିଲେ ଆର୍ ତାଙ୍କର ପତ୍ନୀକୁ ନେଇକି ଦେଇଥିଲେ। ତ ସେତେବେଳେ ତାଙ୍କର ପତ୍ନୀ ସେ ଭୟଭୀତ ହେଇଯାଇଥିଲେ। କେନ୍ ମା ସହ୍ୟ କରବା ବାବୁ ତାର ପୁତ୍ର ମୃତ୍ୟୁ? କେନ୍ ମା ସହ୍ୟ କରବା? ତ ସେ ମା କାଁ ବୋଲା ଜାଣିଛ? ହାୟ ରେ ମନ୍ଦ ବିଧାତା, ଆରେ କି କଲୁ ରେ ତୁଇ? ହାୟ ରେ ମନ୍ଦ ବିଧାତା, ଆରେ କି କଲୁ ରେ ତୁଇ? ଆରେ ମୋ ପୁତ୍ରର ମାଂସ ଆଜି ରାନ୍ଧିବ ମୁଇଁ। ଆରେ ମୋ ପୁତ୍ରର ମାଂସ ଆଜି ରାନ୍ଧିବ ମୁଇଁ। ତ ବାବୁ ସେ ଯେତେବେଳେ ସେଇ ମା ତାର ପୁତ୍ର ମାଂସକେ ଦେଖିଦେଇଛନ୍, ତ ସେ ମା କେତେ ଗୁଲଗୁଲା ହେଇକି ବାବୁ କାନ୍ଦୁଛନ୍। ଆରେ ହାୟ ରେ ମନ୍ଦ ବିଧାତା, ଆରେ କି କଲୁ ରେ ତୁହି? ଆରେ ମୋ ପୁତ୍ରର ମାଂସ ଆଜି ରାନ୍ଧିବ ମୁଇଁ। ଆରେ ପୋଡ଼ି ଯାଉ ପେଟ ମୋର, ଆଜି ପୋଡୁ ମୋ ଜୀବନ। ଆରେ ମୋ ପୁତ୍ରର ମାଂସ ଆଜି ମୁଇଁ କରିବି ରନ୍ଧନ। ଆଗ ମୋ ପୁତ୍ରର ମାଂସ ଆଜି ମୁଇଁ କରିବି ରନ୍ଧନ। ତ ବାବୁ ସେ ମା କେତେ ଗୁଲଗୁଲା ହେଇକି କାନ୍ଦୁଛେ। ଆରେ ଯେତେବେଳେ ମାମା ବଲୁଆ ଏ ପୁତ୍ର, ଯେତେବେଳେ ମାମା ତୁଇ ବଲୁଆ ଏ ପୁତ୍ର, ସବୁ ଘର ଦ୍ୱାର ଧନ ମୋର ପୁରୀ ତ ଗାଏ ତ, ସବୁ ଘର ଦ୍ୱାର ଧନ ମୋର ପୁରୀ ତ ମାଇ ଗୋ, ଏହିପରି ଭାବରେ ସେ ମା କେତେ ଗୁଲଗୁଲା ହେଇକି କାନ୍ଦୁଥାଏ। ଏଇ ସମୟରେ ସେ ମାର ମନରେ ଗୋଟେ କ୍ରୋଧ ପଳେଇ ଆସିଲା। আর ସେ କାଁ ବୋଇଲା ଜାଣିଛ? ଆରେ କାହୁଁ ଆସିଲା ସେ ଭିକ୍ଷୁକ ବ୍ରାହ୍ମଣ, ଆରେ ମୋ ପୁତ୍ରର ଆଜି ହେଲା ମରଣ।
ସତେ କାଏ
ଯଦି ସେ ବ୍ରାହ୍ମଣ ନଥାନ୍ତା ପୟର, আর ସେ କାହୁଁ ଆସିଥାନ୍ତା ମୋର ପୁର ଯେ। ତେଣୁ ଦେଲା ଅଭିଶାପ, ଆରେ ସତ୍ୟ ଯେବେ ମୁହିଁ ପତିବ୍ରତ ଥିବି, ଆରେ ନ ରହୁ ତୋର ଚରଣରେ ବ୍ରାହ୍ମଣ, ନ ରହୁ ତୋର ଚରଣ, ନ ରହୁ ତୋର ଚରଣରେ ବ୍ରାହ୍ମଣ, ନ ରହୁ ତୋର ଚରଣ। ତ ମାଇ ଗୋ, ସେତେବେଳେ ସେ ମା କ୍ରୋଧରେ ଅଭିଶାପ ଦେଇଥିଲେ, ଯଦି ସେ ବ୍ରାହ୍ମଣ ଚରଣ ନାଇଁ ଥାଇତା ବା ତାର ପାହାଦିଟାକ ନାଇଁ ଥାଇତା, ସେ ଆଜି ଆମର ପୁରକେ ନାଇଁ ଆସି ପାରିଥାନ୍ତା। ଯେତେବେଳେ ଜାଣିଲେ ତ ସେମାନେ ସେ ଭଗବାନ ଅସ୍ତୁ ବୋଲି କହିଲେ। আর ତେଣୁ କରିକି ଆଉ ସେ କଲି ଯୁଗ ବି ସେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ତାଙ୍କର ପାଦ ବି ନାଇଁନ। ତ ବାବୁ, ସେ ମାଇ ଘରେ ଯେନ୍ଟା ପଚାରିଥିଲେ କହିଦେଲା। ଆଗ ଯାହା ପଚାରିଲ ରାଧା ମାଇ ଗୋଟି ଗୋଟି କରି ଦେଲି ବୁଝାଇ। ଆରେ ଜଗନ୍ନାଥ କିମ୍ବଦନ୍ତୀରେ ପ୍ରମାଣ, ଆରେ ଏହାକୁ ଯାଇ ଦେଖିବ ମୋହନ ଯେ। ଆରେ ପଦ ଜଡ଼ସନା ଆଗ ପଦ ଜଡ଼ଇ ବିପିନ, ଆରେ କହିଲି ବୁଝାଇ ଆଗ ରାଧା ମାଇ। ଆରେ ଦୋଷ ମୋର ଧରିବ ନାଇଁ ଗୋ ସଜାନି, ଦୋଷ ମୋର ଧରିବ ନାଇଁ। ତ ବାବୁ, ମାଇ ଘରେ ଯେନ୍ଟା ପଚାରିଥିଲେ ତ କହିଦେନା, ହେଲା କି ନାଇଁ ଯେ ଟିକେ ପତ୍ର ହେଲା ପରେ କବାଟଟା ଖୁଲ।
ଆଗ ହେଲା କି ନାଇଁ ଗୋ ତମରଟା?
ଯେ ନନିଲ ହେବାଟା ତ ହେଲାଲେଉନି ବାବୁ ଘରକୁ ଆର କେତେ ଗୁଲଗୁଲା କର୍ମା ଘରକେ ଆଣି ଆସୁ ସମିଆ ହେଲାନ ନାଇଁ କେ। ଆଗ ସମସ୍ତ ଉତ୍ତର ଶୁଣିଣ ରାଧିକା ମୌନ ହୋଇ ରହିଲେ।
ଆରେ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ। ହଁ ଗୋ, ଭଲେ ତ।
ହଁ ଗୋ, ଖୁତାଟେ ଦେଲି।